ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। पुण्यश्लोको ନଲୋ ରାଜା, ପୁଣ୍ୟଶ୍ଲୋକୋ ଯୁଧିଷ୍ଠିର, ପୁଣ୍ୟଶ୍ଲୋକା ଚ ବେଦେହି, ପୁଣ୍ୟଶ୍ଲୋକୋ ଜନାର୍ଦ୍ଦନ। ଜୟ ବନ୍ଧେଶ୍ୱର। ସତ୍ୟ ଶିବ ସୁନ୍ଦରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନଳରାଜା ଏବଂ ଦମୟନ୍ତୀଙ୍କର ବିବାହ ସମ୍ପାଦନ ହେଇଛି। ତାଙ୍କର ଇନ୍ଦ୍ରସେନ ଏବଂ ଇନ୍ଦ୍ରସେନା ନାମକ ଦୁଇ ଜଣ ସନ୍ତାନ ମଧ୍ୟ ଉତ୍ପନ୍ନ ହେଇସାରିଛନ୍ତି। ଏପଟେ ଯେତେବେଳେ ଦେବତାମାନେ ଦମୟନ୍ତୀଙ୍କର ନଳରାଜାଙ୍କର ବିବାହରେ ଉପସ୍ଥିତ ରହି ସବୁ କର୍ମକୁ ସୁନ୍ଦର ଭାବରେ ଦେଖିକି ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଥିଲେ, ଦେବଲୋକର ସମୟ ଟିକେ ଭିନ୍ନ ଧରଣର। ମାନବୀୟ ଲୋକରେ 365 ଦିନ ଗୋଟିଏ ବର୍ଷ ବିତିବାରୁ ଦେବଲୋକରେ କେବଳ ଗୋଟିଏ ଦିନ ବିତିଥାଏ। ତେଣୁ ସେଠିକା ସମୟ ଅତି ଧୀରେ ଚାଲେ, ଯେଉଁଟା ଟାଇମ୍ ଲ୍ୟାପ୍ସ ଥିଓରି ଏବେ ବୈଜ୍ଞାନିକମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସ୍ୱୀକାର କରିସାରିଛନ୍ତି ଯେ ବ୍ରହ୍ମାଣ୍ଡର ଭିନ୍ନ ଭିନ୍ନ ସ୍ଥାନରେ ସମୟର ଗତି ମଧ୍ୟ ଭିନ୍ନ ଭିନ୍ନ ଥାଏ। ପୃଥିବୀ ଲୋକରୁ ଆମେ ଯେତେ ଉପରକୁ ଯିବା, ଅନ୍ୟ ସ୍ଥାନକୁ ଯିବା, ଦୂରକୁ ଯିବା, ସେଠି ସମୟର ଗତି ଆହୁରି ଧୀରେ ଧୀରେ ହେଇଯାଇଥିବ। ସମାନ କଥା ଆମର ବେଦାଦି ଶାସ୍ତ୍ରରେ ରହିଥିଲା ଯେ ମନୁଷ୍ୟ ଲୋକ ଉପରେ ରହିଲେ, ମନୁଷ୍ୟ ଲୋକରେ ଗୋଟିଏ ବର୍ଷ 365 ଦିନ, କିନ୍ତୁ ମନୁଷ୍ୟ ଲୋକରୁ ଟିକେ ଉର୍ଦ୍ଧ୍ୱକୁ ରହିଛନ୍ତି ପିତୃଲୋକ। ପିତୃଲୋକରେ ଗୋଟିଏ ମାସର ଗୋଟିଏ ଦିନ। ତାପରେ ଯେତେବେଳେ ଆମେ ଆଉ ଉପରକୁ ଯିବା ଦେବଲୋକକୁ, ସେଠି ଗୋଟିଏ ବର୍ଷର ଗୋଟିଏ ଦିନ। ଏମିତି ଉର୍ଦ୍ଧ୍ୱକୁ ଯାଇ ଯାଇ ଶେଷରେ ବ୍ରହ୍ମଲୋକକୁ ଯେତେବେଳେ ପହଞ୍ଚିବା, ସେଠିକାର ଗୋଟିଏ ଦିନ କେତେ କୋଟି, ପ୍ରାୟ 43 କୋଟି ବର୍ଷର ବ୍ରହ୍ମାଙ୍କର ଗୋଟିଏ ଦିନ। ତେଣୁ ଏଠି ଯେତେବେଳେ ଦେବତାମାନେ ଦେବଲୋକରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଏଠି ଅନେକ ଘଟଣା ଭୂଲୋକରେ ଘଟି ସାରିଛି, ଅଶ୍ୱମେଧାଦି ଯଜ୍ଞ ସରିଛି, ସନ୍ତାନ ଉତ୍ପନ୍ନ ହେଇସାରିଛନ୍ତି, କିନ୍ତୁ ଇନ୍ଦ୍ରଲୋକରେ କେବଳ କିଛି ମୁହୂର୍ତ୍ତ ବିତିଛି। ସେଇ ସମୟରେ ଇନ୍ଦ୍ର, ଯମ, ବରୁଣ ଏବଂ ଅଗ୍ନି ଚାରିଜଣ ଦେବତା ଯେତେବେଳେ ଫେରି ଆସିକି ଇନ୍ଦ୍ରଲୋକର ଦ୍ୱାର ଦେଶରେ କିଛି ଚର୍ଚ୍ଚା କରୁଥିଲେ, କଳିଯୁଗ ସେ ସମୟରେ ଆସିକି ପହଞ୍ଚିଛି। କଳିଯୁଗ କ'ଣ? କଳିଯୁଗ ଗୋଟିଏ ଯୁଗ। ଆପଣ କହିବେ ଗୋଟିଏ ଯୁଗ ସେଠି କେମିତି ଆସିଲା? ପ୍ରତ୍ୟେକ ଯୁଗର ଗୋଟିଏ ଅଧିଦୈବିକ ରୂପ ରହିଥାଏ, ଯେଉଁ ରୂପ ସମ୍ପୂର୍ଣ୍ଣ ହାତ ଗୋଡ଼ ସବୁ ରହିଥିବ। ଯେମିତି ଚନ୍ଦ୍ର, ଚନ୍ଦ୍ରକୁ ଆମେ ସମସ୍ତେ ଦେଖୁଛୁ, କିନ୍ତୁ ଚନ୍ଦ୍ରର ଏଟା ଆଧି ଭୌତିକ ରୂପ ଆମେ ଦେଖୁଛୁ। ଆଧି ଦୈବିକ ରୂପ ଚନ୍ଦ୍ରଦେବ ଅଛନ୍ତି, ଯିଏ ନବଗ୍ରହମାନଙ୍କ ମଧ୍ୟରେ ପୂଜା ପାଆନ୍ତି। ସୂର୍ଯ୍ୟଙ୍କର ଆଦି ଭୌତିକ ରୂପ ଆମେ ଦେଖୁଛୁ, କିନ୍ତୁ ସୂର୍ଯ୍ୟଙ୍କର ଆଧି ଦୈବିକ ରୂପ ନବଗ୍ରହ ଭିତରେ ପୂଜା ପାଉଛନ୍ତି। ଇଏ କଳିଯୁଗ ସମୟ ଏବେ ଚାଲୁଛି, କିନ୍ତୁ କଳିଯୁଗର ଆଧି ଦେବତା ଯିଏକି ଅଧୀଶ୍ୱର ଅଛନ୍ତି କଳିଯୁଗର, ଯିଏକି ସମସ୍ତ କ୍ରିୟାକଳାପକୁ କଣ୍ଟ୍ରୋଲ କରନ୍ତି, ସେଇ କଳିଦେବ ସିଏ ସେଠି ଦେଖାହେଲେ। କଳି ଦେବତା ପଚାରିଲେ, ହେ ଦେବତାମାନେ, ଆପଣ ସମସ୍ତେ ଫେରୁଛନ୍ତି, ଏତେ ପୁଷ୍ପମାଳା ପିନ୍ଧିଛନ୍ତି, କେଉଁ ବିଶାଳ ଯଜ୍ଞରୁ ଆପଣ ଫେରିଲେ କି? କହିଲେ ନଳ ଏବଂ ଦମୟନ୍ତୀଙ୍କର ବିବାହ। ଆଚ୍ଛା, ଦେବତା ଯଦି ଯାଇଥିଲେ ବିବାହ ଦେଖିବାକୁ, ତାହେଲେ କ'ଣ ପ୍ରତ୍ୟକ୍ଷ ହେଇଯାଇଥିଲେ? ବୋଲେ ହଁ। କଳିଯୁଗ ପଚାରିଲେ, ଆପଣ ସେଠି କ'ଣ ଦେଖିଲେ? ସେଠୁ ଦେବତାମାନେ ସମସ୍ତେ ବର୍ଣ୍ଣନା କଲେ କି ଆମେ ମଧ୍ୟ ଯାଇଥିଲୁ, ଦମୟନ୍ତୀଙ୍କୁ ସ୍ୱୟଂବରରେ ଛଳ କରିବା ପାଇଁ ଯାଇଥିଲୁ, ନଳ ରାଜାର ରୂପ ବନେଇ ଆମେ 5 ଜଣ ବସିଲୁ, କିନ୍ତୁ ଦମୟନ୍ତୀ ନିଜର ପାତିବ୍ରତ୍ୟ ଧର୍ମରେ ନଳ ରାଜାଙ୍କୁ ବିବାହ କଲେ। କଳି କହିଲେ, ନଳ ରାଜାଙ୍କୁ ବିବାହ କଲେ, ତୁମେ ସମସ୍ତେ ଫେରି ଆସିଲ, ତୁମେ ସମସ୍ତେ ବିନା ବିବାହରେ ନିଷ୍ଫଳ ହେଇ ଫେରି ଆସିଲ କିପରି? କ'ଣ ତୁମକୁ ଲାଜ ଲାଗିଲା ନାହିଁ? ଇନ୍ଦ୍ରାଦି ଦେବତାମାନେ କହିଲେ, ଲାଜ କ'ଣ ଲାଗିବ, ସେ ଆମର କନ୍ୟା ସଦୃଶ, ଆମେ ତାଙ୍କର ଧର୍ମକୁ ପରୀକ୍ଷା କରିବା ପାଇଁ ଯାଇଥିଲୁ, ତାଙ୍କର ପ୍ରେମ ଯେ ପରମ ପବିତ୍ର ପ୍ରେମ ଅଛି ସେ କଥା ଜଗତବାସୀ ଜାଣନ୍ତୁ ବୋଲି ଆମେ ତାଙ୍କର ପରୀକ୍ଷା କରିଲୁ।
ଆମେ ବଡ଼ ପ୍ରସନ୍ନ ଯେ ନଳରାଜା ହିଁ ଦମୟନ୍ତୀଙ୍କର ଉତ୍ତମ ପାତ୍ର ଅଛନ୍ତି, ସତ୍ପାତ୍ରରେ ସତ୍କନ୍ୟାର ଦାନ ହେଲା। ତେଣୁ ଆମେ ଫେରି ଆସିଛୁ, ବଡ଼ ଆନନ୍ଦରେ ଫେରିକି ଆସିଛୁ। ବାସ୍ତବରେ ନଳରାଜାଙ୍କ ପରି ସର୍ବଗୁଣ ସମ୍ପନ୍ନ ସଦାଚାରୀ ମନୁଷ୍ୟ ସଂସାରରେ ନାହାନ୍ତି। ସେ ସମସ୍ତ ଧର୍ମର ମର୍ମଜ୍ଞ ଅଛନ୍ତି। ଇତିହାସ ପୁରାଣ ଆଦିକୁ ସେ ଅଧ୍ୟୟନ କରିଛନ୍ତି ଏବଂ ନିଜେ ପ୍ରତିଦିନ ଅଗ୍ନିହୋତ୍ର କରିକି ଦେବତାମାନଙ୍କୁ ସନ୍ତୁଷ୍ଟ କରନ୍ତି। ସେ କେବେ କାହାକୁ କଷ୍ଟ ଦିଅନ୍ତି ନାହିଁ। ସତ୍ୟନିଷ୍ଠାବାନ ଅଛନ୍ତି, ଦୃଢ଼ ନିଶ୍ଚୟୀ ଅଛନ୍ତି, ମହାବୀର ଅଛନ୍ତି। କୌଣସି ପରିସ୍ଥିତିରେ ସେ ହତାଶ ହୁଅନ୍ତି ନାହିଁ। ତାଙ୍କର ଚତୁରତାର ସୀମା ନାହିଁ। ଧୈର୍ଯ୍ୟ, ଜ୍ଞାନ, ତପସ୍ୟା, ପବିତ୍ରତା, ଦମ, ଶମ ଆଦିରେ ସେ ସମସ୍ତ ଦେବତାଙ୍କ ସମାନ ଅଛନ୍ତି। ତେଣୁ ଆମେ ବଡ଼ ପ୍ରସନ୍ନ ହେଲୁ ଯେ ଜିତେନ୍ଦ୍ରିୟ ନଳରାଜା ଏହି ସ୍ୱୟଂବରରେ ଜୟଲାଭ କଲେ, ଜୟମାଳା ବରଣ କଲେ। କଳି କହିଲେ, କ'ଣ ହେଲା? ଏତେ ସଦାଚାରୀ, ଏତେ ଗୁଣବାନ, ମୁଁ କୌଣସି ପ୍ରକାରରେ ତାକୁ ମୁଁ କଷ୍ଟ ଦେବି, କୌଣସି ପ୍ରକାର ତାକୁ ମୁଁ କଷିବି। ଏ ସମୟରେ ଇନ୍ଦ୍ରାଦି ଦେବତାମାନେ କହିଲେ, ରହିଯାଅ ହେ କଳିଯୁଗ, ତୁମେ ନିଜେ ନିଜର ଅନିଷ୍ଟକୁ ନିମନ୍ତ୍ରଣ କରୁଛ। କାରଣ ଯିଏ ସଦାଚାରୀ, ଯିଏ ଶିବ ଭକ୍ତ, ଯିଏ ଈଶ୍ୱର ଭକ୍ତ, ଏମିତି ଲୋକକୁ ହଇରାଣ କରିବା, ତାଙ୍କୁ କଷ୍ଟ ଦେବା ନିଜର ଜୀବନରେ କଷ୍ଟକୁ ଡାକିବା ସମାନ। ନର୍କରେ ତୁମେ ସ୍ୱୟଂ ପଡ଼ିବା ପାଇଁ ଯାଉଛ। କଳି କିନ୍ତୁ କାହାର କଥା ମାନେ ନାହିଁ। କଳିର ଲକ୍ଷଣ କ'ଣ? କଳି ସବୁବେଳେ ବିରୋଧ ସୃଷ୍ଟି କରେ। କଳିଯୁଗ କହିଲା, ମୁଁ ମୋର କ୍ରୋଧକୁ ଶାନ୍ତ କରିପାରୁନାହିଁ, ତେଣୁ ମୋ ମନରେ ଯେଉଁ ଏ ଈର୍ଷାର ଅଗ୍ନି ଜଳୁଛି, ସେ ଈର୍ଷାର ଅଗ୍ନିକୁ ମୁଁ ଲିଭେଇ ପାରିବି ନାହିଁ। ଇଏ ଈର୍ଷାର ଅଗ୍ନିରେ ମୁଁ ନିଶ୍ଚୟ ନଳ ରାଜାଙ୍କୁ ପକେଇଦେବି। ନଳ ରାଜାଙ୍କ ଶରୀରରେ ମୁଁ ପ୍ରବେଶ କରିବି ଏବଂ ନଳ ରାଜାଙ୍କୁ ରାଜ୍ୟଚ୍ୟୁତ କରିବି। ଶ୍ରୋତା ବନ୍ଧୁ, କଳିଯୁଗର ଲକ୍ଷଣ କ'ଣ? ତାମସ ଅଧିକ ରଜୋ ଗୁଣ ଥୋରା, କଲି ପ୍ରଭାବ ବିରୋଧ ଚହୁଓରା। କଳିଯୁଗର ପ୍ରଭାବରେ ସବୁଆଡ଼େ ବିରୋଧ ଦେଖାଯିବ। ବାପ ପୁଅ ଭିତରେ ବିରୋଧ, ଭାଇ ଭାଇ ଭିତରେ ବିରୋଧ, ସ୍ୱାମୀ ସ୍ତ୍ରୀ ଭିତରେ ବିରୋଧ, ସବୁବେଳେ ବିରୋଧାଭାସକୁ ଜନ୍ମ ଦିଏ କଳିଯୁଗ। ଅଧର୍ମ ଯୂଥ ତୋ ସଙ୍ଗରେ, ଲୋଭ ଅସତ୍ୟ ଚୌର୍ଯ୍ୟ କର୍ମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁର୍ଜନ ଆଚରଣ ଅଂହ, ମାୟା କଳହ ଦମ୍ଭ ମୋହ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦ୍ୟୁତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁଣି ବୋଲଇ କଳି ଯୁଗ, ମୋର ଏ ସ୍ଥାନ ଚାରି ଭାଗ।
ଗୋବିନ୍ଦ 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 ବୃନ୍ଦାବନ ଚନ୍ଦ୍ର।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।
ଜୟ।
ଚାରିଟା ସ୍ଥାନ କ'ଣ? ଦ୍ୟୁତ କାମିନୀ ମଦ୍ୟପାନ। ଦ୍ୟୁତ ପାନ ସ୍ତ୍ରୀୟ। ଦ୍ୟୁତର ଅର୍ଥ କ'ଣ? ଜୁଆ ଖେଳିବା, ପରିଶ୍ରମ ନ କରି ପର ପାଖରୁ କେମିତି ଧନ ନେଇ ନେବା, ପଶା ଖେଳ ମାଧ୍ୟମରେ, ଲଟେରୀ ମାଧ୍ୟମରେ, କିଟି ପାର୍ଟି ମାଧ୍ୟମରେ, ବିଭିନ୍ନ ପ୍ରକାରର ଫଣ୍ଡ ଚିଟ୍ ଫଣ୍ଡିଂ କରିବା ମାଧ୍ୟମରେ କେମିତି ଧନ ପାଇବା ଯେଉଁଥିରେ ଆମର ଝାଳ ବୁହା ହେଇନାହିଁ, ଝାଳ ନ ବୋହିଛି, ପରିଶ୍ରମ ନ ହେଇଛି, ଶାରୀରିକ ମାନସିକ କଷ୍ଟ ନ କରିକି ଯେଉଁ ଧନ ସ୍ୱତଃ ମିଳୁଛି ସେଟା ଜୁଆ। ସେଟା ଆସିବ ସହଜରେ କିନ୍ତୁ ଯିବ ବି ସହଜରେ, ପଳେଇଯିବ ଏବଂ ଆସିବା ଏବଂ ଯିବା ଭିତରେ ଜୀବନଟାକୁ ନର୍କ କରିଦେଇଯିବ। ବିଭିନ୍ନ ପ୍ରକାର ଅଶାନ୍ତି, ରୋଗ, ଯନ୍ତ୍ରଣା ସବୁ ଦେଖାଯିବ। ଏଟା ହେଲା କଳିଯୁଗର ପ୍ରଥମ ପାଦ। ଦ୍ୱିତୀୟ ପାଦ ହେଲା ପାନମ, ଅର୍ଥାତ୍ ମଦ୍ୟ, ନିଶା, କୌଣସି ପ୍ରକାରର ନିଶା, ସେ ଡ୍ରଗ୍ସର ନିଶା ହେଇଥାଉ, ଚାହାର ନିଶା ହେଇଥାଉ କିମ୍ବା କୌଣସି ବସ୍ତୁ ବ୍ୟକ୍ତିର ନିଶା ହେଇଥାଉ, ଇଏ ଜୀବନକୁ ଯନ୍ତ୍ରଣାମୟ କରିଦିଏ, କଳିଯୁଗର ପ୍ରବେଶ ହେଇଥାଏ। ତାପରେ କହିଲେ କାମିନୀ, ଏଠି ସ୍ତ୍ରୀମାନଙ୍କର ନାମ ଦିଆଯାଇଛି, ଅର୍ଥାତ୍ କାମ ଭାବ। ମା ଯଦି ନାରୀ ତୁମ ପାଖରେ ଅଛନ୍ତି, କୌଣସି ନାରୀ ମାତୃ ରୂପରେ ଅଛନ୍ତି, ତାହେଲେ ସେ ତୁମର ଅନିଷ୍ଟ କରିବେ ନାହିଁ, ସେ ତୁମର ପାଳନ କରିବେ, ସେଠି କଳିର ପ୍ରବେଶ ନାହିଁ। କିନ୍ତୁ ଯଦି କାମିନୀ ରୂପରେ ନାରୀ ତୁମ ଚତୁଃପାର୍ଶ୍ୱରେ ରହିଲେ, ତାହେଲେ ଜାଣିବ ଜୀବନ ଯନ୍ତ୍ରଣାମୟ ହେବାକୁ ଯାଉଛି, ଜୀବନରେ ବହୁତ କଷ୍ଟ ଆସିବ, କଳି ଯୁଗର ପ୍ରବେଶ ହେଇଯିବ। ଏବଂ ଚତୁର୍ଥ ହେଲା ସୁନାହା, ୟାର ଅର୍ଥ କ'ଣ ଅଛି? ହିଂସା କରିବା। କୌଣସି ଜୀବକୁ ଯଦି କଷ୍ଟ ଦେବା, ତାହେଲେ ଆମ ଜୀବନରେ କଳି ପ୍ରବେଶ କରିବ, ଆମ ଜୀବନ ବି ଯନ୍ତ୍ରଣାମୟ ହେବ। କଷ୍ଟ ଦେବା ଯଦି କଷ୍ଟ ପାଇବା, ସୁଖ ଦେବା ଯଦି ସୁଖ ପାଇବା। ସତ୍ୟಂ ଚ ଦୂରಂ ଗତା ଲୋକା ସ୍ତ୍ରୀ ବଶଗା ସ୍ତ୍ରିୟୋପି ଚପଲା ପାପାନୁରକ୍ତା ଜନା କ୍ଷୋଣୀ ମନ୍ଦଫଲା ବିପତ୍ତି ବହୁଲା ଶାସ୍ତ୍ରୋତ୍ତରା ବ୍ରାହ୍ମଣା ସାଧୁ ସୀଦତି ଦୁର୍ଜନ ପ୍ରଭବତି ପ୍ରାୟୈ ପ୍ରବୃତ୍ତୈ କଲୌ। ଧର୍ମ ସଂକୁଚିତ ହେଇଯାଇଥାଏ। ତେଣୁ କଳିଯୁଗ ଯେତେବେଳେ ନଳ ରାଜାଙ୍କର ଜୀବନରେ ଆସିବା ପାଇଁ ଇଚ୍ଛା କରିଛନ୍ତି, ସେ ଧର୍ମକୁ ସଂକୁଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତପୋ ବିରହିତମ, ତପସ୍ୟାରୁ ଚ୍ୟୁତ କରିବା ପାଇଁ ଇଚ୍ଛା କରୁଛନ୍ତି। ସତ୍ୟମ ଚ ଦୂରମ ଗତଃ, ସତ୍ୟକୁ ଦୂର କରିବା ପାଇଁ ଇଚ୍ଛା କରୁଛନ୍ତି। ଏବଂ ଜାଣି ରଖନ୍ତୁ, ଯାହା ଜୀବନରୁ ତପସ୍ୟା ପଳେଇଯାଏ, ସତ୍ୟ ପଳେଇଯାଏ, ଧର୍ମ ପଳେଇଯାଏ, ତା ଜୀବନ ନିଶ୍ଚୟ ନର୍କ ହେଇଯାଏ। ଏଇ ଜୀବନଟା ତାର ନାନା ପ୍ରକାର ଯନ୍ତ୍ରଣାରେ ପରିପୂର୍ଣ୍ଣ ହେଇଯାଏ। ଆଧୁନିକ ଯୁବ ସମାଜ ଦେଖୁଛନ୍ତି ସିନା ଟିଭିରେ ଯେ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ବଡ଼ ବଡ଼ ଦେଶକୁ ଯାଉଛନ୍ତି, ବଡ଼ ବଡ଼ ହୋଟେଲରେ ରହୁଛନ୍ତି, ଏନ୍ଜୟ କରୁଛନ୍ତି, କିନ୍ତୁ ଏଟା ବାସ୍ତବ ସତ୍ୟ ନୁହେଁ। ତାଙ୍କର ବ୍ୟକ୍ତିଗତ ଜୀବନରେ କେତେ ଯନ୍ତ୍ରଣା ରହିଛି, ଯାହାଫଳରେ ସେମାନେ ନିଶା ନ କରିକି ଗୋଟିଏ କ୍ଷଣ ବି ବଞ୍ଚି ପାରନ୍ତି ନାହିଁ। ନିଜର ଦୁଃଖକୁ ଦୂର କରିବା ପାଇଁ ସେମାନେ ନାନା ପ୍ରକାର ନିଶା, ନାନା ପ୍ରକାର ଡ୍ରଗ୍ସରେ ସେମାନେ ଲିପ୍ତ ହେଉଛନ୍ତି। ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ବୁଲି ବୁଲିକି ସୁଖ ପାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯିଏ ସୁଖୀ ସେ ନିଜ ଘରେ ବି ସୁଖ ପାଇଯାଏ। ଯିଏ ଧର୍ମାଚାରୀ, ଯିଏ ସଦାଚାରୀ, ଯିଏ ଭଗବାନଙ୍କୁ ଭକ୍ତି କରେ, ସେ କୌଣସି ଦୂର ଜାଗାକୁ ଯାଇକି ସୁଖ ଖୋଜେ ନାହିଁ, କୌଣସି ନିଶା କରିକି ସୁଖ ଖୋଜେ ନାହିଁ। ସେ ସତ୍ସଙ୍ଗରେ ସୁଖ ପାଇଯାଏ, ସେ ଭଗବାନଙ୍କର ନାମ କୀର୍ତ୍ତନରେ ସୁଖ ପାଇଯାଏ, ସେ ସୁଖ ପାଇଯାଏ ପରୋପକାର କରିକି, ସେ ଗୋମାତାଙ୍କର ସେବା, ଚଢ଼େଇର ସେବାର, ମନୁଷ୍ୟର ସେବାରେ ସେ ସୁଖ ପାଇଯାଏ। ତାକୁ ଆଉ କୌଣସି ଅନ୍ୟ ସୁଖ ପଛରେ ଦୌଡ଼ିବାର ଆବଶ୍ୟକତା ରହିନଥାଏ, ତାକୁ ଅନ୍ତରର ଆନନ୍ଦ ପ୍ରାପ୍ତି ହେଇଥାଏ। କିନ୍ତୁ ତପୋ ବିରହିତମ ସତ୍ୟମ ଚ ଦୂରମ ଗତା କ୍ଷୋଣୀ ମନ୍ଦ ଫଲା ବିପତ୍ତି ବହୁଲା, ବହୁ ପ୍ରକାର ବିପତ୍ତି ଆଣିବା ପାଇଁ ଚେଷ୍ଟା କରିଲେ କଳିଯୁଗ। ଶାସ୍ତ୍ରୋତ୍ତରା ବ୍ରାହ୍ମଣା, ବ୍ରାହ୍ମଣମାନଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କଲେ। ବ୍ରାହ୍ମଣ ଜୀବନରେ ଯେତେବେଳେ କଳିଯୁଗ ଆସେ, ସେ କ'ଣ କରେ ନା ବ୍ରାହ୍ମଣ ଶାସ୍ତ୍ରକୁ ଛାଡ଼ିଦିଏ, ସଦାଚାରକୁ ଛାଡ଼ିଦିଏ, ମନମୁଖୀ ହେଇପଡ଼େ। ତେଣୁ ଯିଏ ଶାସ୍ତ୍ର ସଦାଚାରକୁ ଛାଡ଼ି ଦିଅନ୍ତି, ମନମୁଖୀ ହୁଅନ୍ତି, ସେ ବ୍ରାହ୍ମଣ ଅସଦାଚାରୀ ରାକ୍ଷସ ସମାନ ହେଇଯାଆନ୍ତି। ଯେମିତି ରାବଣ ଶାସ୍ତ୍ରକୁ କଣ୍ଠସ୍ଥ କରିଥିଲା, କିନ୍ତୁ ନିଜର ଆଚରଣରେ ପରିଣତ କଲା ନାହିଁ, ତେଣୁ ତାର ବିନାଶ, ସକୁଟୁମ୍ବ ତାର ବିନାଶ ହେଇଛି। ଏହି ଅବସ୍ଥାରେ ଯେତେବେଳେ କଳିଯୁଗ ବିଚାର କଲା, ମୁଁ ନଳରାଜାଙ୍କୁ କେମିତି ଦଣ୍ଡ ଦେବି, କେମିତି ତାଙ୍କ ସୁଖମୟ ଜୀବନକୁ କେମିତି ଦୁଃଖରେ ପରିପୂର୍ଣ୍ଣ କରିବି, ସେ ସମୟରେ କଳିଯୁଗ ଦ୍ୱାପର ଯୁଗକୁ ଡାକିଛନ୍ତି। କଳି ଏବଂ ଦ୍ୱାପର ପରସ୍ପରଙ୍କର ଗୁଣ ଟିକେ ମିଶୁଥାଏ। କଳିଯୁଗରେ ତିନି ପାଦ ଅଧର୍ମ, ଗୋଟିଏ ପାଦ ଧର୍ମ, କିନ୍ତୁ ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ, ଦୁଇ ପାଦ ଅଧର୍ମ। ଦ୍ୱାପର ଯୁଗରେ ମଧ୍ୟ କଳିଯୁଗ ନିଜେ ଅବତାର ନେଇଥିଲା ଦୁର୍ଯ୍ୟୋଧନ ରୂପରେ ଏବଂ ସେଇ ଦ୍ୟୁତ କ୍ରୀଡ଼ା ମାଧ୍ୟମରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ସିଏ ଛଳନା କରିଥିଲା। ଠିକ୍ ସେମିତି ସେଇ କଳିଯୁଗ ଏଠି ନିଜେ ପୁଷ୍କରଙ୍କ ଦେହରେ ପ୍ରବେଶ କରିଲା। ପୁଷ୍କର କିଏ ଥିଲେ? ନଳରାଜାଙ୍କର ଭାଇ। ଦ୍ୟୁତ କ୍ରୀଡ଼ାରେ ଯେଉଁ ପଶା ବ୍ୟବହାର କରାଯାଏ, ସେଇ ପଶା ଦ୍ୱାପର ଯୁଗ ହିଁ ପଶା ରୂପରେ ଆସିଛି। ତେଣୁ ନଳରାଜାଙ୍କ ଜୀବନରେ ଛିଦ୍ର ଖୋଜୁଥିଲା କଳିଯୁଗ। କୋଉଠି ନଳରାଜା ଭୁଲ କରିବେ, କେମିତି ମୁଁ ନଳ ଦମୟନ୍ତୀଙ୍କୁ ଦୂର କରିବି, ଦମୟନ୍ତୀଙ୍କର ପତିବ୍ରତା ଧର୍ମର ପରୀକ୍ଷା କରିବି। ତେଣୁ କଳିଯୁଗ ଏବଂ ଦ୍ୱାପର ଯୁଗ ଦୁଇ ଜଣ ମନସ୍ଥ କରିଛନ୍ତି ତାଙ୍କର କୋଉଠି ଦୋଷ, କୋଉଠି ଟିକେ ଅଧର୍ମ ଦେଖିକି ତାଙ୍କ ଭିତରେ ପ୍ରବେଶ କରିବେ। 12 ବର୍ଷ କାଳ ନଳରାଜାଙ୍କ ପଛ ପଛରେ କଳିଯୁଗ ବୁଲିଛି ଅଦୃଶ୍ୟ ହେଇ, କିନ୍ତୁ କୋଉଠି ଟିକେ ଭୁଲ କରିନାହାନ୍ତି। କିନ୍ତୁ ଦିନକର କଥା, ସନ୍ଧ୍ୟା ପୂଜା କରିବା ପୂର୍ବରୁ ନଳରାଜା ଲଘୁଶଙ୍କା ଯାଇଛନ୍ତି, ଅର୍ଥାତ୍ ପରିସ୍ରା ଯାଇଛନ୍ତି। ପରିସ୍ରା ଯିବା ପରେ ଗୋଡ଼ ଧୋଇବା କଥା, ହାତ ଧୋଇବା କଥା ଏବଂ ପାଟିରେ ଟିକେ ପାଣି ନେଇ କୁଳୁକୁଚା କରିବା କଥା। ଏଟା ହେଲା ସାମାନ୍ୟ ପବିତ୍ରତା। ଦେଖନ୍ତୁ, ସନାତନ ଧର୍ମରେ ଇଏ ବିଧି ରହିଥିଲା ଯେ ପରିସ୍ରା ଯିବା ପରେ ନିଜର ଇନ୍ଦ୍ରିୟକୁ ଜଳରେ ପବିତ୍ର କରିବ, ଧୋଇବ। ଏହାଦ୍ୱାରା ଶରୀରରେ ଅନେକ ରୋଗ ଦୂର ହୁଏ, ପେଟ ଥଣ୍ଡା ରୁହେ ଏବଂ ଶରୀର ପବିତ୍ର ମଧ୍ୟ ରହିଥାଏ। କିନ୍ତୁ ଆଧୁନିକ ବସ୍ତ୍ର ଏମିତି ପିଲାମାନେ ପିନ୍ଧୁଛନ୍ତି, ଯେଉଁ ବସ୍ତ୍ରରେ କେଉଁଠି ବସିକି ପରିସ୍ରା କରିବାର ସୁବିଧା ନଥାଏ କିମ୍ବା ପବିତ୍ରତା କରିବାର ଜଳ ଦ୍ୱାରା ଧୋଇବା ଆଦିର ବ୍ୟବସ୍ଥା ମଧ୍ୟ ମିଳେ ନାହିଁ। ତେଣୁ ସଦା ସର୍ବଦା ଅପବିତ୍ର ଅବସ୍ଥାରେ ରହିବାକୁ ହେଉଛି। ତ କଳି କେମିତି ପ୍ରବେଶ ନ କରିବ? ନଳରାଜାଙ୍କର ସେଇ ଯେଉଁ ଗୋଡ଼ ନ ଧୋଇ ସନ୍ଧ୍ୟା ଉପାସନାରେ ବସିଗଲେ, ସେଇ ଦିନ ହିଁ କଳିଯୁଗ ତାଙ୍କ ଦେହରେ ପ୍ରବେଶ କରିଗଲା। କଳିଯୁଗ ଏବଂ ଦ୍ୱାପର ଯୁଗ ଦୁଇ ଜଣ ଆସିଛନ୍ତି। ଦ୍ୱାପର ପ୍ରବେଶ କଲେ ପୁଷ୍କର ଦେହ ଭିତରେ। ପୁଷ୍କର ନଳରାଜାଙ୍କର ଭାଇ। ପୁଷ୍କର ନଳରାଜାଙ୍କ ନିକଟକୁ ଆସିଛନ୍ତି ଏବଂ ଦ୍ୟୁତ କ୍ରୀଡ଼ା ପଶା ଖେଳ ପାଇଁ ନିମନ୍ତ୍ରଣ କରିଦେଇଛନ୍ତି। ଦମୟନ୍ତୀ ତାଙ୍କ ନିକଟରେ ବସିଥିଲେ। କହିଲେ ନଳରାଜାଙ୍କୁ, ହେ ରାଜନ, ଦ୍ୟୁତ କ୍ରୀଡ଼ା ଗୋଟେ ଭଲ ବ୍ୟସନ ନୁହେଁ। ତଥାପି ଯେହେତୁ ନଳରାଜାଙ୍କ ଦେହରେ କଳି ପ୍ରବେଶ କରିଛନ୍ତି, ସେ ଦମୟନ୍ତୀଙ୍କର କଥାକୁ କାନ ଦେଲେ ନାହିଁ, ହସିକି ଟାଳିଦେଲେ। କହିଲେ, ଆରେ କ'ଣ ହୁଏ, ଟିକେ କିଛି ଖେଳିବା, ସାମାନ୍ୟ ଛୋଟିଆ ଜିନିଷ ଟିକେ ଆମେ ସେଥିରେ ଦାଉରେ ଲଗେଇବା। ଦୁଇ ଜଣଙ୍କର ଖେଳ ପ୍ରାରମ୍ଭ ହେଲା। ଦମୟନ୍ତୀ କିଛି ଦୂରରେ ବସିକି ଦୃଶ୍ୟ ଦେଖୁଛନ୍ତି, ନଳରାଜା ପଶା ପକାଉଛନ୍ତି। ଯେହେତୁ ପଶା ଦାନ ଭିତରେ ଦ୍ୱାପର ଯୁଗ ପ୍ରବେଶ କରିଥିଲେ, କଳିଯୁଗ ପ୍ରବେଶ କରିଛନ୍ତି ନଳରାଜାଙ୍କ ଭିତରେ, ତାଙ୍କର ବୁଦ୍ଧି କ୍ଷୀଣ କରିଦେଲେ। ତାଙ୍କର ଯେତେ ବିଦ୍ୟା ଥିଲା ସେସବୁ ଭୁଲିଗଲେ। ଧୀରେ ଧୀରେ ଦାନ ପରେ ଦାନ, ଦାନ ପରେ ଦାନ ପକେଇ ଚାଲିଲେ, ଗୋଟିଏ ଗୋଟିଏ ବସ୍ତୁ ହଜେଇ ଚାଲିଲେ। ସର୍ବପ୍ରଥମ ସେ ନିଜର ଦେହରେ ଥିବା କିଛି ଅଳଙ୍କାରକୁ ଲଗେଇଛନ୍ତି, ସେଥିରେ ସେ ହାରିଗଲେ। ତାପରେ ସେ ରୂପାର ଯେ ବାସନକୁସନ ଥିଲା ସେଗୁଡ଼ା ଲଗେଇଲେ, ତାକୁ ବି ହାରିଲେ। ରଥ ହାରିଗଲେ, ନିଜର ବାହନ ହାରିଲେ, ଘୋଡ଼ା ସବୁ ହାରିଲେ। ଏମିତିକି ଗୋଟିଏ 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 ସେବକମାନଙ୍କୁ ମଧ୍ୟ ହାରି ଚାଲିଲେ। ଏ ଅବସ୍ଥା ନଳରାଜାଙ୍କର ମନ୍ତ୍ରୀ ଦେଖିଲେ। ଦମୟନ୍ତୀଙ୍କର ଆଖିରୁ ଲୁହ ଗଡ଼ିବା ଆରମ୍ଭ ହେଲା। ସେ ଜାଣିପାରିଲେ ଆମେ ତ ଗୋଟେ ଗୋଟେ ବସ୍ତୁ ହରେଇ ଚାଲୁଛୁ, ଆଗକୁ କ'ଣ ହବ? ଗୋଟିଏ ବି ପଶା ନଳରାଜାଙ୍କର ପକ୍ଷରେ ଯାଉନାହିଁ, ସବୁ ପଶା ପୁଷ୍କରଙ୍କ ପକ୍ଷରେ ଯାଉଛି। ମନ୍ତ୍ରୀ ଆସିଲେ। ମନ୍ତ୍ରୀ ଆସିକି ବାରମ୍ବାର ନିବେଦନ କରିଛନ୍ତି, ହେ ମହାରାଜ, ଆପଣ ଆସନ୍ତୁ, ବହୁ ବିଳମ୍ବ ହେଲାଣି, ଆପଣ ରାଜ୍ୟ କାର୍ଯ୍ୟରେ ଆପଣ ଆଜି ମୋଟେ ଯାଇନାହାନ୍ତି, ଆପଣ ଚାଲନ୍ତୁ। ନଳରାଜା କିନ୍ତୁ ମନ୍ତ୍ରୀଙ୍କର କଥାକୁ ଅବହେଳା କରିଛନ୍ତି। କହିଲେ, ମୁଁ ଯେପର୍ଯ୍ୟନ୍ତ ନ ଜିତିବି ମୁଁ ଖେଳି ଚାଲିବି। ଦିନ ପରେ ଦିନ ବିତି ଚାଲିଲା। ଦମୟନ୍ତୀ ଶେଷରେ ନିଜର ପ୍ରଜାମାନଙ୍କ ପାଖକୁ ଯାଇଛନ୍ତି, ଆକୁଳ ବ୍ୟାକୁଳ ନିବେଦନ କରିଛନ୍ତି ଯେ ମହାରାଜ ରାଜସଭାକୁ ଆସୁନାହାନ୍ତି, ଆପଣ ସମସ୍ତେ ତାଙ୍କୁ ଡାକନ୍ତୁ, ତାଙ୍କୁ ରାଜ୍ୟସଭା ପାଇଁ ଆବାହନ କରନ୍ତୁ। ସମସ୍ତ ପ୍ରଜାମାନେ ଆସିଛନ୍ତି।
ସେହି ଦ୍ୟୁତ ଭବନର ଦ୍ୱାରରେ ଝରକାରେ ସମସ୍ତ ପ୍ରଜାମାନେ ମହାରାଜ ମହାରାଜ, ମଣିମା ମଣିମା କରିକି ଡାକ ଦେଇଛନ୍ତି। ନଳରାଜା ଥରେ ଦେଖିଲେ, କହିଲେ, ହଁ ହଁ, ମୁଁ ଯିବି, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଏବେ ସବୁ ସିନା ହାରୁଛି, ଶେଷ ଦାଓରେ ମୁଁ ସବୁ କିଛି ତା ପାଖରୁ ଛଡ଼େଇ ନେବି, ତୁମେ ଚିନ୍ତା କର ନାହିଁ ମୋର ପ୍ରଜା, ତୁମେ ଧୈର୍ଯ୍ୟ ରଖିଥାଅ। ଦୁଆର ନିକଟରେ ଯେତେବେଳେ ଅପେକ୍ଷା କରି କରିକି ବହୁତ ବିଳମ୍ବ ପର୍ଯ୍ୟନ୍ତ ନଳରାଜା ନ ଆସିଲେ, ସମସ୍ତ ପ୍ରଜା ଉଦାସ ମନରେ ଫେରିଗଲେ। ଦମୟନ୍ତୀ ଇଏ ଦୁଃଖ ଦେଖି ଦେଖିକି ଦୁର୍ବଳ ହେଇ ଚାଲୁଛନ୍ତି, ତାଙ୍କୁ ଭୋଜନ ମଧ୍ୟ ଭଲ ଲାଗୁନାହିଁ। ନଳରାଜା ମଧ୍ୟ ଖାଇବାର ରୁଚି ଭୁଲି ଯାଇଛନ୍ତି, ରାଜ୍ୟର ରୁଚି ଭୁଲି ଯାଇଛନ୍ତି, କୌଣସି ମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ କରିବାର ରୁଚି ଭୁଲି ଯାଇଛନ୍ତି, କେବଳ ଗୋଟିଏ ଗୋଟିଏ ବସ୍ତୁକୁ ଦାव ଲଗାଉଛନ୍ତି। ଏମିତି ଅନେକ ଦିନ ପର୍ଯ୍ୟନ୍ତ ପଶା ଖେଳ ଚାଲିଲା। ଶେଷରେ ନଳରାଜା ସର୍ବସ୍ୱ ହରେଇ ବସିଛନ୍ତି, ତାଙ୍କର ରାଜ୍ୟ ମଧ୍ୟ ହରେଇ ଦେଲେ, ଭଣ୍ଡାର ମଧ୍ୟ ଖାଲି ହେଇଗଲା। କେବଳ ନଳରାଜାଙ୍କର ଦେହରେ ଗୋଟିଏ ବସ୍ତ୍ର ଛଡ଼ା ଆଉ କିଛି ରହିଗଲା ନାହିଁ। ପୁଷ୍କର ପଚାରିଲେ, ଦମୟନ୍ତୀଙ୍କୁ ଯଦି ତୁମେ ଦାଉରେ ଲଗେଇବ ଲଗେଇ ଦିଅ। ନଳରାଜା ସେ ସମୟରେ କ୍ରୋଧରେ ନିଜର ଦାନ୍ତ କାମୁଡ଼ିକି ରହିଗଲେ ଏବଂ ଶେଷ ଉଠି ପଡ଼ିଛନ୍ତି। ସର୍ବସ୍ୱ ହରା ନଳରାଜା ଏବଂ ଦମୟନ୍ତୀ ଉଭୟ ରାଜ୍ୟ ଭବନକୁ ତ୍ୟାଗ କରିକି ଦାଣ୍ଡକୁ ପଳେଇ ଆସିଛନ୍ତି। ସମସ୍ତ ପ୍ରଜା ତାଙ୍କର ଏହି ଦଶା ଦେଖିକି ହାହାକାର କରିଛନ୍ତି, ମହାରାଜଙ୍କୁ ଘେରିକି କାନ୍ଦିଛନ୍ତି। କିନ୍ତୁ ନଳରାଜା ଆଜି ଅସହାୟ। ଏହାପରେ ନଳରାଜା କ'ଣ କ'ଣ ବିପତ୍ତି ଦେଖିଛନ୍ତି, କ'ଣ କ'ଣ ଦୁଃଖ ଦେଖିଛନ୍ତି, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।